ରୋଗ ପାଇଁ ଯୋଗ, ରୋଗ ପାଇଁ ଯୋଗ।
ନମସ୍କାର, ମୁଁ ମୀନାକ୍ଷୀ ମିଶ୍ର। ସମସ୍ତେ ଭାବୁଥିବେ ମୁଁ ନାଁଟା ବାରମ୍ବାର ସବୁ ଭିଡ଼ିଓରେ କହୁଛି, ସବୁ ଯେଉଁ ଯେଉଁ ବିଭାଗରେ କରୁଛି ନାଁଟା କହୁଛି, କାରଣ ଆପଣ ସମସ୍ତେ ମାନେ ମୋତେ ଜାଣିଛନ୍ତି, ଯେଉଁମାନେ ଭଲ ପାଉଛନ୍ତି, ଯେଉଁମାନେ ମୋର ପରିବାର ବର୍ଗ ପରିବାରରେ ମିଶି ଯାଇଛନ୍ତି ଏବଂ ଅଲରେଡ଼ି ବନ୍ଧୁ ମଧ୍ୟ ହେଇଯାଇଛନ୍ତି। କିନ୍ତୁ ଯେଉଁମାନେ ନୂଆ ଆସୁଛନ୍ତି ବା ନୂଆ ଆସିବେ ଆଗକୁ, ସେମାନେ ଜାଣିଗଲେ ମୋ ନାଁଟି କ'ଣ। ତେଣୁ ମୁଁ ସେଇଥିପାଇଁ କହୁଛି, ଏମି ପ୍ରଡକ୍ସନ୍ ଅଫିସିଆଲ ସମସ୍ତଙ୍କୁ ମୋର ଶୁଭେଚ୍ଛା, ଶୁଭକାମନା। ଆଜି ରୋଗ ପାଇଁ ଯୋଗରେ ଆମେ ଦେଖିବା ପାମ୍ ବା ଆମର ଫିଟ୍ରେ କେତେ ଗୁଡ଼ିଏ ପଏଣ୍ଟ ଅଛି, ଯେଉଁଟା ଜଏଣ୍ଟ ପଏଣ୍ଟ ଗୁଡ଼ା ଅଛି ଏବଂ ସେଇ ପଏଣ୍ଟର କୁ ପ୍ରେସ୍ କଲେ ବା ଦାବିକି ରଖିଲେ ଆମେ ଯେଉଁ ବ୍ଲଡ଼ ସର୍କୁଲେସନ୍ ହେବ, ଯେଉଁ ଶିରା ଗୁଡ଼ାକ ଆମର ଜଏଣ୍ଟ ସବୁଥି କନେକ୍ସନ୍ ହେଇଛି। ତେଣୁ ସେଇ ଶିରା ମାଧ୍ୟମରେ ଯେଉଁ ବ୍ଲଡ଼ ସର୍କୁଲେସନ୍ ହୁଏ ବା ତାକୁ ପ୍ରେସ୍ କଲେ ଯେଉଁ ଆକ୍ଟିଭ ବା ଯେଉଁ ରିଆକ୍ସନ୍ ଗୋଟେ ହୁଏ, ଆସିଯାଏ, ଚେଞ୍ଜେସ୍ ଆସିଯାଏ, ତା ଦ୍ୱାରା ଆମର କେତେ ଗୁଡ଼ିଏ ରୋଗ ଭଲ ହେଇଯାଏ। ତେଣୁ ସବୁ ଏ ଯେଉଁ ପାମ୍ରେ ଭଗବାନ ଏମିତି କରିଛନ୍ତି ଯେ କି ପାମ୍ ଆଉ ପାଦର ସବୁ ଶିରା ପ୍ରଶିରା ଆମର ବ୍ଲଡ଼ ସର୍କୁଲେସନ୍ ଉପରୁ ତଳୁ, ତଳୁ ଉପରୁ ମଧ୍ୟ ଯାଉଛି। ତେଣୁ ଆମର ଯେଉଁ ସେଇ ଯେଉଁ ରିଆକ୍ସନ୍ ଏବଂ ଇଏ ହୁଏ, ତା ମାଧ୍ୟମରେ ଆମର କେତେ ଗୁଡ଼ିଏ ରୋଗ ଭଲ ହେଇଯାଏ। ତେଣୁ ଆମେ ଜାଣିବା କ'ଣ କ'ଣ ପ୍ରେସ୍ କଲେ, କେଉଁ ଜାଗାକୁ ପ୍ରେସ୍ କଲେ ଆମର କିଡ଼ନୀ, ହାର୍ଟ, ଲଙ୍ଗସ୍ ଷ୍ଟ୍ରେସ୍ କମିବ, ପିସ୍, ମାଇଣ୍ଡରେ ପିସ୍ ଆସିବ ଏବଂ ଆଙ୍ଗଜାଇଟି କମିବ। ତାପରେ ଆମର ଫେସ୍ରେ, ମାନେ ଫେସ୍ରେ ମଧ୍ୟ ସୌନ୍ଦର୍ଯ୍ୟ, ମାନେ ଗ୍ଲେଜ୍ ବାହାରିବ, ଗ୍ଲେଜ୍ ଆସିବ। ତାପରେ ଥାଇରଏଡ଼ କମିବ, ତାପରେ ସୋଲଡର ପେନ୍ କମିବ। ତାପରେ ଆମର kidney, stomach, small intestine, large intestine, plus ତାପରେ ଆମର ଅଛି କ'ଣ, ଲିଭର, ଅଲ୍ ସବୁ ଭିତରେ ଯାହା ଅଛି ଆମର ସବୁର ପଏଣ୍ଟ ଅଛି। ତେଣୁ ଆମେ ଜାଣିବା କେଉଁ କେଉଁ ପଏଣ୍ଟ ପ୍ରେସ୍ କରିବା ଏବଂ କେଉଁ ରୋଗକୁ ଆମେ ତା ଦ୍ୱାରା ଲାଭଦାୟକ ପାଇପାରିବା। ଆସନ୍ତୁ ତାହେଲେ ଦେଖିବା। ପ୍ରଥମେ ଥାଇରଏଡ଼। ଥାଇରଏଡ଼ ଆମେ କରିବା, ପାମ୍ ଏମିତି ରଖିବା, ଗୋଟେ ହାତରେ ମୁଁ ଦେଖାଉଛି, ପାମ୍ ଏମିତି ରଖିବା। ତାପରେ ଫାଷ୍ଟ ଆମେ କ'ଣ କରିବା? ଏନ୍ ଆଣିବା ଏଇଟା, ତାପରେ ଏଇଟା, ଏଇଟା, ଏଇଟାକୁ ପ୍ରେସ୍ କରିକି ଏ ଦୁଇଟାକୁ ସିଧା କରିବା। ଜାଣିଲେ? ପାମ୍ ୱାନ୍ ପ୍ରେସ୍ କଲେ, ଟୁ ପ୍ରେସ୍ କଲେ, ଏ ଦୁଇଟାକ ସିଧା ରହିବ। ଏଇଟାକୁ ଟାଇଟ୍ କରି ଆମେ ରଖିବା। ଏଇଟା ହେଉଛି ଆମ ଥାଇରଏଡ଼ ପାଇଁ ବହୁତ ଭଲ। ୱାନ୍, ଏଇଟା ପ୍ରେସ୍ କଲେ ଏଇ ଦୁଇଟା ଏମିତି ସିଧା ରହିବ। ଦେଖନ୍ତୁ, ୱାନ୍, ତାପରେ ଟୁ ଆସିଲା, ପ୍ରେସ୍ କଲେ ଏଇ ଦୁଇଟା ସିଧା ରହିବ। ଓକେ, ପୁଣି ସେକେଣ୍ଡ କରିବା। ୱାନ୍, ଟୁ, ଏ ତିନିଟା ସିଧା ରହିବ। ଏଇଟା ହେଉଛି ଥାଇରଏଡ଼। ଆମେ ଏଇଟା 5 ବା 10 ମିନିଟ୍ସ ଏମିତି ରଖିବା। ଏମିତି କରିକି ରଖିବେ, ପ୍ରେସ୍ କରି ରଖିବେ। ଓକେ, ଏଇଟା ଫାଷ୍ଟ ହେଉଛି ୱାନ୍ ଚିପିଲେ, ତାପରେ middle finger and ring finger, little finger ଆମର ସିଧା ରହିବ। ଏଇଟା ଏମିତି ସିଧା ରହିବ। ଏ ଦୁଇଟା ଏମିତି ଚିପିବେ, ପ୍ରେସ୍ କରିବେ। ଓକେ, ସେକେଣ୍ଡ ହେଲା ୱାନ୍, ଏଇଟା ଉପରେ, ଏଇଟା ରିଙ୍ଗ ଫିଙ୍ଗର ଉପରେ ଆମର ଥମ୍ଟା ଚାପିକି ରହିବ। ଆମେ ତିନିଟା ଫିଙ୍ଗର ଏମିତି ରଖିବା। ଏଇଟା ହେଉଛି ଆମର ଥାଇରଏଡ଼ ପାଇଁ ଦୁଇଟା ମୁଦ୍ରା। ଓକେ, ଏଥିରେ ଆମେ କରିବା। ତେଣୁ ଥାଇରଏଡ଼ ପାଇଁ ଆମର 5 ଟୁ 10 ମିନିଟ୍ସ ଆପଣ କରିବେ ଏବଂ ଥାଇରଏଡ଼ରୁ ରିଲାକ୍ସ ପାଇବେ ନିଶ୍ଚୟ। ତାପରେ ଆଉ ଗୋଟେ କହୁଛି, ଥାଇରଏଡ଼ର ଆମର ଉପର ତଳ ବେକର ଟିକେ ଆମେ ନଡ଼ିଆ ତେଲ ବା ଆମର ଆଲମଣ୍ଡ ଅଏଲ୍ ବା କୋକୋନଟ୍ ଅଏଲ୍ ଏଇଠି ଲଗେଇଦେବା। ଗୋଟେ ବୁନ୍ଦା, ଦୁଇ ବୁନ୍ଦା ଏଇ ଆମର ଏଇ ଯେଉଁ ଫିଙ୍ଗର ଲଗେଇଦେବା। ତାକୁ ଏମିତି ଧୀରେ ଭାବରେ ଆମେ ମାଲିସ କରିବା ତଳୁ ଉପରକୁ। ଏଇଟା ହେଉଛି ଥାଇରଏଡ଼ ପାଇଁ ବହୁତ କାମ ଦେଇଥାଏ। ମେଡ଼ିସିନ ଖାଇବେ ପ୍ଲସ୍ କମିବା ଏଇଟାକୁ କରିବେ, ନିଶ୍ଚୟ ଆପଣଙ୍କର ଲାଭଦାୟକ ହେବ ଏବଂ ଆପଣଙ୍କର କାମରେ ଲାଗିବ। ଏବେ ଆମେ ରିଡ୍ୟୁସ୍ ଷ୍ଟ୍ରେସ୍, ଷ୍ଟ୍ରେସ୍ କେମିତି ରିଡ୍ୟୁସ୍ କରିପାରିବା, ଆମେ ଗୋଟେ ମୁଦ୍ରା ଶିଖାଉଛି। ଆପଣ ଯେତେବେଳେ ଷ୍ଟ୍ରେସ୍ ଆସିବ ହଠାତ୍ କିନି ଆପଣଙ୍କର, ମାନେ ଆପଣଙ୍କୁ ଭାରି ମୁଣ୍ଡ ଭାରି ଭାରି ଲାଗୁଛି, ଷ୍ଟ୍ରେସ୍ ଲାଗୁଛି, ଆପଣ ସାଙ୍ଗେ ସାଙ୍ଗେ କରିବେ। ଯେଉଁଠି ଅଫିସରେ ଥାଆନ୍ତୁ, ଯେଉଁଠି ଥାଆନ୍ତୁ, ଯେଉଁଠି ହଠାତ୍ ଲାଗିଲା ଆପଣ ବସି ପଡ଼ିବେ ଏବଂ ବସି ପଡ଼ିକି ରଖିବେ, ଏଇଟା ହାତ ରଖିବେ, ସାଙ୍ଗେ ସାଙ୍ଗେ ଏମିତି କରିକି ଏଇ ଦୁଇଟାକ ring finger and little finger ଦାବି ରଖିବେ। ଏଇଟାକୁ ଏଥିରୁ ଏଇଟା 10 ମିନିଟ୍ସରୁ 20 ମିନିଟ୍ସ ଆପଣ ଏମିତି ଏମିତି ଯେତେ ଥର ହେଇପାରିବ ଏମିତି ଏମିତି କରୁଥିବେ। ଏମିତି କଲେ ଆପଣଙ୍କର ଷ୍ଟ୍ରେସ୍ କମିଯିବ। ବାରମ୍ବାର ଏମିତି କଲେ ଆପଣଙ୍କର ଷ୍ଟ୍ରେସ୍ କମିଯିବ। ଏମିତି କରିବେ। ଆଉ ଗୋଟେ ଷ୍ଟ୍ରେସ୍ କମିବାକୁ ହେଲେ ଆପଣ କ'ଣ କରିବେ ନା, ଏମିତି ଦୁଇ ହାତରେ ଏମିତି କରିବେ, ଏମିତି ଆଣିଲେ ଏମିତି ଏମିତି କରିଦେବେ। ଆଉ ଗୋଟେ ହେଲା ଆପଣ ଏଇଟାକୁ ଏମିତି କରିବେ, ରଖିଲେ ଏଇଟା ବି ଆପଣ ଷ୍ଟ୍ରେସ୍ କମିବ। ୱାନ୍ ଥମ୍ଟା ନେଲେ ସାଇଡ଼୍ କଲେ ଆଉ ଏଇଟା କଲେ 1 2 3 4, ସେମିତି 5 ମିନିଟ୍ 10 ମିନିଟ୍ସ କଲେ ଆପଣ ଷ୍ଟ୍ରେସ୍ ସାଙ୍ଗେ ସାଙ୍ଗେ କମିଯିବ। Okay, reduce stress.
Like କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ। ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ।